ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶରେ ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି। ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଜୟପୁର ବିଜୟ ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ମୋଦି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ଆଟାକ୍ କରିଛନ୍ତି ପ୍ରିୟଙ୍କା। ମୋଦିଙ୍କୁ ଜନବିରୋଧୀ ଏବଂ କୃଷକ ବିରୋଧୀ ବୋଲି କହିବା ସହିତ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କେବେ ଆସିବ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ହରିୟାଣାରେ ନିର୍ବାଚନୀ ସଭାରେ ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସେପଟେ ବିହାରରେ ଶ୍ୱଶୁରଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି ଲାଲୁ ଯାଦବଙ୍କ ପୁଅ ତେଜ ପ୍ରତାପ, ଯାହାକୁ ନେଇ ଯାଦବ ପରିବାରରେ ବିଦ୍ରୋହ ଦେଖିବାକୁ ମିଳିଛି। ସେହିପରି ଆନନ୍ଦପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ବିଜେଡିରେ ଯୋଗଦାନ ଦେବାକୁ ନେଇ ପଦ୍ମ ଶିବିରରେ ହଇଚଇ ସୃଷ୍ଟି ହୋଇଛି। ତା ସହିତ ରହିଛି ପାରାଦୀପ ଆସନକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦେଇଛି ବିଜେଡି। ଏସବୁକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବୁଲେଟିନ ହାର୍ଟବିଟ୍ସ ଫର ଇଲେକ୍ସନ। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଏବଂ ହରିୟାଣାରେ ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ପ୍ରଚାର କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। ମୋଦିଙ୍କୁ ମିଛୁଆ ବୋଲି କହିବା ସହିତ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବାକୁ ଦିଆଯାଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ଧନୀଙ୍କ ପାଇଁ କାମ କରୁଥିବା ମୋଦି ସରକାର କଂଗ୍ରେସର ନ୍ୟାୟ ଯୋଜନାକୁ ନେଇ ଭୟଭୀତ ହୋଇପଡ଼ିଥିବା ରାହୁଲ କହିଛନ୍ତି। ଅଯୋଧ୍ୟାରେ ପ୍ରିୟଙ୍କା ଚୌପାଲରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଆଟାକ୍ କରିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଭଦ୍ରା।
देखिए, चुनाव आपने बहुत देखे हैं, प्रचार भी आपने बहुत सुना है और पिछले 5 सालों में जितने भाषण आपने सुने होंगे, खास तौर से टीवी पे, उससे ज्यादा तो मेरे ख्याल से कभी नहीं सुने।
ମୋଦି ସରକାରଙ୍କୁ ଜନବିରୋଧୀ ଏବଂ କୃଷକ ବିରୋଧୀ ଆଖ୍ୟା ଦେଇଛନ୍ତି। ଏ ସରକାର ଲୋକଙ୍କ କଥା ଶୁଣୁନାହିଁ। ଦେଶ ବିଦେଶ ବୁଲୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ନିର୍ବାଚନୀ କ୍ଷେତ୍ର ବାରାଣାସୀ ପାଇଁ ସମୟ ନାହିଁ। ବାରାଣାସୀରେ ଗୋଟିଏ ବି ଗାଁକୁ ଯାଇନଥିବା ମୋଦି ଲୋକଙ୍କ ସମସ୍ୟା ତ ଦୂର କରିବା କଥା, ସେମାନଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଥିବା ମୋଦି ସରକାରକୁ ହଟାଇବାର ସମୟ ଆସିଯାଇଛି ବୋଲି କହିଛନ୍ତି ପ୍ରିୟଙ୍କା।
मैं वाराणसी गई तो मैंने लोगों से पूछा कि प्रधानमंत्री आते हैं? तो लोगों ने कहा आते तो हैं। मैंने कहा गांव-गांव जाते हैं? कहा नहीं दीदी, गांव तो नहीं जाते। मैंने कहा क्या करते हैं जब आते हैं? तो उन्होंने कहा वो आते हैं तो बड़ी-बड़ी मीटिंग होती है, भाषण देते हैं, चले जाते हैं। तो मैंने सवाल पूछा कि क्या 5 सालों में वो किसी के भी गांव में नहीं गए, किसी का हाल नहीं पूछा? तो जवाब आया कि नहीं दीदी।
ସେହିପରି ଉତ୍ତରପ୍ରଦେଶର ଫୈଜାବାଦରେ କଂଗ୍ରେସର ଏକ ରାଲିକୁ ସମ୍ବୋଧିତ କରିବା ବେଳେ ମୋଦିଙ୍କୁ ଜଣେ ମିଛୁଆ ବୋଲି କହିଛନ୍ତି ପ୍ରିୟଙ୍କା। ଏଥିସହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଗଣତନ୍ତ୍ର, ସମ୍ବିଧାନ ଏବଂ ବିଭିନ୍ନ ପ୍ରତିଷ୍ଠାନ ପାଇଁ ମୋଦି ବିପଦ ବୋଲି କହିଛନ୍ତି। କଂଗ୍ରେସର ନ୍ୟାୟ ଯୋଜନା ଏବଂ କୃଷି ଋଣ ଛାଡ଼ ଘୋଷଣାକୁ ନେଇ ବିଜେପି ଭୟଭୀତ ହୋଇପଡ଼ିଥିବା ପ୍ରିୟଙ୍କା କହିଛନ୍ତି।
के चुनाव में क्या क्या कहा गया था आपको? आपको कहा गया था कि हर साल 2 करोड़ रोजगार मिलेंगे आपको। यहाँ तमाम नौजवान हैं, बताओ रोजगार मिला? बताओ रोजगार मिला? यहाँ आपका गन्ना का बेल्ट है, आपको धान का 1600 रुपए मिलता है पर क्विंटल। छत्तीसगढ़ में कांग्रेस की सरकार 2500 रुपए क्विंटल ले रही है। आप गन्ना के किसान हो, आपको दाम नहीं मिलता आपकी उपज का। तो ये न सिर्फ आपको प्रताड़ित करके रखा है, लेकिन आपका मजाक उड़ा रहे हैं।
ସେପଟେ ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ହରିୟାଣାରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଯମୁନାନଗରରେ ଏକ ରାଲିକୁ ସମ୍ବୋଧନ କରି ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେପି କେବଳ ଧନୀ ଲୋକଙ୍କ ପାଇଁ କାମ କରିବାରେ ବ୍ୟସ୍ତ। କୃଷକଙ୍କୁ ମୋଦି ସରକାର ଧକ୍କା ଦେଇଛନ୍ତି। ମୋଦି ସରକାର ଦେଶବାସୀଙ୍କୁ ମିଛ କହିଥିବା ଅଭିଯୋଗ କରିଛନ୍ତି ରାହୁଲ।
किसान नरेंद्र मोदी जी से कर्जा माफी की बात करता है, अरुण जेटली जी कहते हैं हम नहीं करेंगे, हमारी पॉलिसी नहीं है। 2014 में मोदी जी कहते थे मुझे चौकीदार बनाओ, मुझे प्रधानमंत्री मत बनाओ।
मुझे चौकीदार बनाओ। अब कहते हैं हम सब चौकीदार।
ଏହାପରେ ରାହୁଲ ଗାନ୍ଧୀ ଏକ ରୋଡ୍ ଶୋରେ ସାମିଲ ହୋଇଥିଲେ। ହରିୟାଣାରେ କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ବସ୍ ଯାତ୍ରା ଜାରି ରହିଛି। ରାହୁଲଙ୍କ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଥିଲେ କୁଲଦୀପ ବିଷ୍ଣୋଇ, ଯାହା କଂଗ୍ରେସ ପାଇଁ ଆଶ୍ୱାସନାର ବିଷୟ ହୋଇଛି। କୁଲଦୀପ ବିଜେପିରେ ସାମିଲ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। Bureau report, News 18 Odia. ବିହାରରେ ତେଜ ପ୍ରତାପଙ୍କୁ ନେଇ ଲାଲୁ ଯାଦବଙ୍କ ପରିବାରରେ ବିଦ୍ରୋହ। ଶରଣ ଆସନରୁ ଆରଜେଡି ପ୍ରାର୍ଥୀ ହୋଇଥିବା ଶ୍ୱଶୁର ଚନ୍ଦ୍ରିକା ରାୟଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି ତେଜ ପ୍ରତାପ। ସେପଟେ ପ୍ରାର୍ଥିତ୍ୱକୁ ନେଇ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଥିବା ବିବାଦ କେତେକାଂଶରେ ସମାଧାନ ହୋଇଥିଲେ ମଧ୍ୟ ଶିବହର ଆସନକୁ ନେଇ ବିଦ୍ରୋହ ଦେଖିବାକୁ ମିଳିଛି। ସେହିପରି ଆନନ୍ଦପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ନାମାଙ୍କନ ଦାଖଲ ପୂର୍ବରୁ ଆସି ବିଜେଡିରେ ମିଶିବା ରାଜନୀତି ପାଣିପାଗକୁ ଆହୁରି ସରଗରମ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ବିହାରରେ ହେବ ଶ୍ୱଶୁର ଜ୍ୱାଇଁ ଲଢ଼େଇ। ଲାଲୁ ପ୍ରସାଦ ଯାଦବଙ୍କ ବଡ଼ପୁଅ ତେଜପ୍ରତାପ ଯାଦବ ଶ୍ୱଶୁର ଚନ୍ଦ୍ରିକା ରାୟଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଶରଣ ଆସନରେ ଆରଜେଡିରୁ ପ୍ରାର୍ଥୀ ହୋଇଥିବା ଚନ୍ଦ୍ରିକାଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଛନ୍ତି ତେଜପ୍ରତାପ। ଘର ଓ ପରିବାରଠାରୁ ଦୂରେଇ ରହୁଥିବା ତେଜପ୍ରତାପଙ୍କ ଘନିଷ୍ଠ ସହଯୋଗୀଙ୍କୁ ଦଳ ଟିକେଟ୍ ନଦେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଗତକାଲି ସେ ଆରଜେଡିର ଛାତ୍ର ଶାଖା ମୁଖ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ସେପଟେ ଚନ୍ଦ୍ରିକା କହିଛନ୍ତି, ତେଜପ୍ରତାପଙ୍କୁ ବୁଝାସୁଝା ପାଇଁ ଉଦ୍ୟମ ଚାଲିଛି। ତାଙ୍କ ବିରୋଧରେ ନିର୍ବାଚନ ନ ଲଢ଼ିବାକୁ ତେଜପ୍ରତାପଙ୍କ ସହ ରାବ୍ରୀ ଦେବୀ ଆଲୋଚନା କରିଛନ୍ତି।
नाराज नहीं है, नाराज क्यों होंगे, नाराज क्यों होंगे? उनको तो स्टार प्रचारक हैं, सब लोगों का प्रचार में जाएंगे, राजद के सारे उम्मीदवारों को जिताने का काम करेंगे। निश्चित रूप से एक रिस्पॉन्सिबिलिटी तो है, मगर ये मेरे जीतना कोई बहुत बड़ी बात नहीं है। वहाँ से, वहाँ का मैं उसी क्षेत्र का, परसा क्षेत्र से मैं 6 बार विधायक रहा, वहाँ से कभी कोई दूसरी पार्टी नहीं जीती है। मेरे जिस पार्टी में मैं रहा वही पार्टी जीती है, तो ऐसी बात नहीं है, कोई बहुत बड़ी चुनौती नहीं है।
ବିଜେପିରୁ ଟିକେଟ୍, ବିଜେଡିରେ ସାମିଲ। ନିର୍ବାଚନ ପୂର୍ବରୁ ଏଭଳି ଏକ ଦୃଶ୍ୟ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଆନନ୍ଦପୁର ବିଧାନସଭା ଆସନ ପାଇଁ ବିଜେପିରୁ ଟିକେଟ୍ ପାଇଥିବା ଭାଗୀରଥୀ ସେଠୀ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ଭାଗୀରଥୀ। 2009ରେ ବିଜେଡି ଟିକେଟ୍ରୁ ଲଢ଼ି ସେ ବିଧାୟକ ହୋଇଥିଲେ। 2014ରେ ତାଙ୍କୁ ଦଳରୁ ଟିକେଟ୍ ମିଳିନଥିଲା, ଯାହାକୁ ନେଇ ଅସନ୍ତୋଷ ଭାଗୀରଥୀ ବିଜେପିରେ ଯୋଗ ଦେଇଥିଲେ। ଆଉ ଦଳ ତାଙ୍କୁ ଆନନ୍ଦପୁର ଆସନରୁ ପ୍ରାର୍ଥୀ କରିବା ପରେ ସେ ପୁଣି ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିବାଦରେ ପୂର୍ଣ୍ଣଚ୍ଛେଦ। ଦରଭଙ୍ଗା ଏବଂ ସୌପଲା ଆସନକୁ ନେଇ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଦେଖାଦେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଦୁଇ ଆସନରେ କଂଗ୍ରେସର ସ୍ଥିତି ଭଲ ଥିବାରୁ ଦରଭଙ୍ଗା ଏବଂ ସୌପଲ ଆସନ ଆରଜେଡିକୁ ଛାଡ଼ିବାକୁ ନାରାଜ ଥିଲା କଂଗ୍ରେସ। ହେଲେ ଉଭୟ ଦଳର ନେତାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ବିବାଦର ସମାଧାନ ହୋଇଛି। ଦରଭଙ୍ଗାରୁ ଟାଣୁଆ ମୁସଲିମ ନେତା ଅବଦୁଲ ବାରି ସିଦ୍ଦିକି ଏବଂ ସୌପଲରୁ ପପୁ ଯାଦବଙ୍କ ସ୍ତ୍ରୀ ରଞ୍ଜିତ ରଞ୍ଜନଙ୍କୁ ଆରଜେଡି ପ୍ରାର୍ଥୀ କରିଛି। ଲାଲୁ ଯାଦବଙ୍କ ଝିଅ ମିସା ଭାରତୀ ପାଟଳିପୁତ୍ର ଏବଂ ମାଧେପୁର ଆସନରୁ ଶରଦ ଯାଦବ ଆରଜେଡି ଟିକେଟରେ ଲଢ଼ିବେ ବୋଲି ଜଣାପଡ଼ିଛି। ସେହିପରି ଲୋକସଭାର ପୂର୍ବତନ ବାଚସ୍ପତି ତଥା କଂଗ୍ରେସ ନେତା ମୀରା କୁମାରୀଙ୍କୁ ସାସାରାମରୁ ପ୍ରାର୍ଥୀ କରାଯାଇଛି। ତେବେ ଶିବହର ଆସନରେ ଆରଜେଡି ପ୍ରାର୍ଥୀ ହେବାକୁ ନେଇ କଂଗ୍ରେସରେ ବିଦ୍ରୋହ ଦେଖାଦେଇଛି। ଦୁଇ ଦୁଇଥର ସାଂସଦ ଥିବା କଂଗ୍ରେସର ଲଭଲି ଯାଦବ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। Bureau report, News 18।
ବୁଧବାର ଦିନ ମିଶନ ଶକ୍ତି ଘୋଷଣା ପାଇଁ ଭାଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ କମିଶନ କ୍ଲିନ୍ ଚିଟ୍ ଦେଇଛନ୍ତି। ଏଥିରେ ଆଚାର ସଂହିତା ଉଲ୍ଲଂଘନ କରାଯାଇ ନାହିଁ ବୋଲି ନିର୍ବାଚନ କମିଶନ କହିଛନ୍ତି। ଏହା କୌଣସି ପ୍ରକାରର ଦଳୀୟ ପ୍ରଚାର ନଥିଲା ବୋଲି ସ୍ପଷ୍ଟ କରିଛନ୍ତି କମିଶନ। ମୋଦି ନିଜ ଭାଷଣରେ ଭୋଟ ପାଇଁ ମଧ୍ୟ ଅପିଲ କରିନାହାନ୍ତି ବୋଲି ନିର୍ବାଚନ କମିଶନ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଶକ୍ତି ଘୋଷଣା ଜରିଆରେ ଆଚାର ସଂହିତା ଉଲ୍ଲଂଘନ କରିଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯିବା ପରେ ନିର୍ବାଚନ କମିଶନ ଏହାର ତନଖି ଲାଗି ଏକ ଟିମ୍ ଗଠନ କରିଥିଲେ। ଦୂରଦର୍ଶନ ଏବଂ ଆକାଶବାଣୀଠାରୁ ଏହି ବିଷୟରେ ସୂଚନା ମଧ୍ୟ ହସ୍ତଗତ କରିଥିଲେ କମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ଟିକନିକ କରି ଯାଞ୍ଚ କରାଯାଇଥିଲା। ତେବେ ନିର୍ବାଚନ କମିଶନଙ୍କ ଏକ କମିଟି ମୋଦିଙ୍କ ସମ୍ବୋଧନକୁ ଦୂରଦର୍ଶନ ଏବଂ ଆକାଶବାଣୀ ଉଲ୍ଲଂଘନ କରିଛନ୍ତି କି ନାହିଁ ଯାଞ୍ଚ କରୁଛନ୍ତି। ଉଭୟ ସଂସ୍ଥାକୁ କମିଶନ ଜବାବ ମାଗିଛନ୍ତି।